ଟ୍ରମ୍ପ ଭୟଭୀତ, ମିସାଇଲ ଫୋପାଡ଼ିଲା ଇରାନ। ଥରୁଛନ୍ତି ଟ୍ରମ୍ପ, ଖୁସି ହେଲା ଧ୍ୱଂସ। ଇରାନ କାହିଁକି କଲା ଏମିତି, ଜାଣନ୍ତୁ। ଇରାନ ଇସ୍ରାଏଲ ଉପରେ ଏକ ବଡ଼ ଧରଣର କ୍ଷେପଣାସ୍ତ୍ର ମାଡ଼ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅପରେସନ ଏପିକ୍ fury ସମ୍ପର୍କରେ ଦେଶକୁ ସମ୍ବୋଧିତ କରିବା ସମୟରେ ଏକ କଠୋର ଚେତାବନୀ ବାର୍ତ୍ତା ଦେବା ପରେ ଏହି ଆକ୍ରମଣ ହୋଇଥିଲା। ଟ୍ରମ୍ପ ଇରାନକୁ ଏକ ଚରମ ବାଣୀ ଜାରି କରିଥିଲେ, ଯେଉଁଥିରେ ସେ ଏହାର ଉତ୍ତେଜନା ବନ୍ଦ କରିବାକୁ ଏବଂ ସମାଧାନ ପାଇଁ ରାଜି ହେବାକୁ ଦାବି କରିଥିଲେ। ଇସ୍ରାଏଲ ସେନା କହିଛି ଯେ ଇରାନ କ୍ଷେପଣାସ୍ତ୍ର ଆକ୍ରମଣର ଜବାବ ଦେବା ପାଇଁ ଏହାର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ସକ୍ରିୟ କରାଯାଇଛି। ସେନା ଉଲ୍ଲେଖ କରିଛି, ଆମେ ଇରାନରୁ ଇସ୍ରାଏଲ ସୀମା ଆଡ଼କୁ ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ର ଚିହ୍ନଟ କରିଛୁ। ଏହା 3 ଘଣ୍ଟାରୁ କମ୍ ସମୟ ମଧ୍ୟରେ କ୍ଷେପଣାସ୍ତ୍ର ମାଡ଼ର ତୃତୀୟ ଘଟଣା। ପ୍ରତିରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଆକ୍ରମଣକୁ ପ୍ରତିହତ କରିବା ପାଇଁ କାମ କରୁଛି। ଏଜେନ୍ସ ଫ୍ରାନ୍ସ ପ୍ରେସ୍ ରିପୋର୍ଟ କରିଛି ଯେ ଉତ୍ତର ଇସ୍ରାଏଲରେ ବିମାନ ଆକ୍ରମଣ ସାଇରନ୍ ବାଜିଛି। ତେବେ ଏପର୍ଯ୍ୟନ୍ତ କୌଣସି ଆହତ କିମ୍ବା କ୍ଷତିର ରିପୋର୍ଟ ମିଳିନାହିଁ। ତାଙ୍କ ଭାଷଣରେ ଟ୍ରମ୍ପ ଘୋଷଣା କରିଥିଲେ ଯେ ଇରାନ ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ କଠୋର ପ୍ରତିଫଳନର ସମ୍ମୁଖୀନ ହେବ ଏବଂ ପ୍ରସ୍ତର ଯୁଗକୁ ଫେରାଇ ଦିଆଯିବ। ଟ୍ରମ୍ପ କହିଛନ୍ତି, ଆମେ ଏପର୍ଯ୍ୟନ୍ତ ଯେଉଁ ପ୍ରସ୍ତୁତି କରିଆସୁଛୁ, ତାହା ଶେଷ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆମେ ଇରାନ ବିରୁଦ୍ଧରେ ଅତ୍ୟନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ ଆମେ ସେମାନଙ୍କୁ ପ୍ରକୃତରେ ଯେଉଁଠାରେ ସେମାନଙ୍କର ଅଧିକାର ଥିଲା, ପ୍ରସ୍ତର ଯୁଗକୁ ଫେରାଇ ଦେବୁ। ଆମର ଉଦ୍ଦେଶ୍ୟ ଅପରିବର୍ତ୍ତିତ ରହିଛି, କିନ୍ତୁ ସେମାନଙ୍କର ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ପରେ ଏକ ରାଜନୈତିକ ପରିବର୍ତ୍ତନ ଘଟିଛି। ଆମେ କେବେ ସ୍ପଷ୍ଟ ଭାବରେ କହିନାହୁଁ ଯେ ଆମେ ଶାସନ ପରିବର୍ତ୍ତନ ଚାହୁଁଥିଲୁ, କିନ୍ତୁ ପ୍ରକୃତରେ ଏକ ପରିବର୍ତ୍ତନ ଘଟିଛି। ଟ୍ରମ୍ପ ଆହୁରି ଚେତାବନୀ ଦେଇଛନ୍ତି, ଯଦି ଏହି ସମୟ ମଧ୍ୟରେ କୌଣସି ଚୁକ୍ତି ନ ହୁଏ, ତେବେ ଆମେ ଏକ ସମୟରେ ସେମାନଙ୍କର ସମସ୍ତ ଶକ୍ତି ଉତ୍ପାଦନ ସୁବିଧା ବିରୋଧରେ କଠୋର ଆକ୍ରମଣ କରିବୁ। ଆମେରିକା ଏବଂ ଇରାନ ମଧ୍ୟରେ ସଂଘର୍ଷ ଫେବୃଆରୀ 28ରେ ଆରମ୍ଭ ହୋଇଥିଲା। ସେହିଦିନ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ମିଳିତ ଭାବରେ କରାଯାଇଥିବା ହଠାତ୍ ବିମାନ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମେନିଙ୍କ ମୃତ୍ୟୁ ହୋଇଥିଲା। ଆମେରିକା ଏହି ଅଭିଯାନକୁ ଅପରେସନ ଏପିକ୍ ଫ୍ୟୁରି ଭାବରେ ନାମିତ କରିଥିଲା, ଯେତେବେଳେ ଇସ୍ରାଏଲ ଏହାକୁ ଅପରେସନ ରୋରିଂ ଲାୟନ ବୋଲି ଉଲ୍ଲେଖ କରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।